ଚେତନାର ଦିଗ୍‌ବଳୟ। ଆଧ୍ୟାତ୍ମିକତାର ଇତିହାସରେ ଅନ୍ୟତମ ମହତ୍ତମ ସଂଗଠନ ଆର୍ଯ୍ୟର ପ୍ରକାଶନ। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଲେଖାଟି 2014 ମସିହାରେ ଲିଖିତ। ଚଳିତ ବର୍ଷ ଏମନ୍ତ ଦୁଇଟି ସଂଗଠନର ଶତବାର୍ଷିକୀ ପାଳିତ ହେଉଛି, ଯେଉଁ ଦୁଇଟିର ତାତ୍ପର୍ଯ୍ୟ ଅପରିସୀମ। 100 ବର୍ଷ ତଳେ ମାର୍ଚ୍ଚ 29 ତାରିଖ ଦିନ ଶ୍ରୀମା ସୁଦୂର ଫ୍ରାନ୍ସରୁ ଆସି ଶ୍ରୀ ଅରବିନ୍ଦଙ୍କୁ ଭେଟିଥିଲେ। ସେହି ପ୍ରଥମ ସାକ୍ଷାତର ପ୍ରଭାବ ହିଁ 1920ରେ ତାଙ୍କୁ ସବୁଦିନ ସକାଶେ ପଣ୍ଡିଚେରୀ ନେଇ ଆସିଲା। ତାଙ୍କ ପୌରୋହିତ୍ୟରେ ରୂପାୟିତ ହେଲା ଶ୍ରୀ ଅରବିନ୍ଦ ଆଶ୍ରମ ଏବଂ ପରବର୍ତ୍ତୀ କାଳର କେତେ ପ୍ରତିଷ୍ଠାନ ଏବଂ ଅନୁଷ୍ଠାନ। ଉନ୍ମୋଚିତ ହେଲା ଅସଂଖ୍ୟ ସନ୍ଧାନୀଙ୍କ ଆଧ୍ୟାତ୍ମିକ ଭାଗ୍ୟ। ଆଧ୍ୟାତ୍ମିକତାର ଇତିହାସରେ ତାହା ଏକ ମହତ୍ତମ ଘଟଣା। ସେ ଦିବସର ତାତ୍ପର୍ଯ୍ୟ ପୂର୍ବରୁ ଲିପିବଦ୍ଧ ହୋଇଛି। ତାହାରି ସହିତ ଅବିଚ୍ଛେଦ୍ୟ ଭାବେ ଜଡ଼ିତ ଦ୍ୱିତୀୟ ସଂଗଠନଟି ହେଲା ମାସିକ ପତ୍ରିକା ଆର୍ଯ୍ୟର ପ୍ରକାଶନ। ଶ୍ରୀ ଅରବିନ୍ଦଙ୍କ ସାନ୍ନିଧ୍ୟରେ ରହିବାର ମାତ୍ର 2 ମାସ ପରେ ତାଙ୍କ ଯୋଗ ସମ୍ପର୍କରେ ସନ୍ଧିତ୍ସୁମାନଙ୍କୁ କିଛି ଧାରଣା ଦେବା ନିମନ୍ତେ ପଲ୍ ରିସାର ଏବଂ ଶ୍ରୀମା ପତ୍ରିକାଟିଏ ପ୍ରକାଶନର ପ୍ରସ୍ତାବ ଦେଲେ ଏବଂ ଶ୍ରୀ ଅରବିନ୍ଦ ସମ୍ମତ ହେଲେ। ଆୟୋଜନ ଆରମ୍ଭ ହେଲା। ପତ୍ରିକାର ପ୍ରଥମ ସଂଖ୍ୟା ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ 15 ଅଗଷ୍ଟରେ ପ୍ରକାଶ ପାଇବା ସ୍ଥିର ହେଲା। କିନ୍ତୁ ଅଗଷ୍ଟ ପ୍ରଥମ ସପ୍ତାହରେ ପୃଥିବୀବ୍ୟାପୀ ଘୋଟି ଆସିଲା ଆଶଙ୍କା ଓ ଆତଙ୍କର କୁହେଳିକା। ଆକସ୍ମିକ ଆରମ୍ଭ ହେଲା ପ୍ରଥମ ମହାଯୁଦ୍ଧ। ସେତେବେଳର ପରିସ୍ଥିତି ଆଜି କଳନା କରିବା ସହଜ ନୁହେଁ। ଆଜି କୌଣସି ପତ୍ରପତ୍ରିକା ବିଜ୍ଞାପନ ବ୍ୟତିରେକେ ତିଷ୍ଠିବା ସମ୍ଭବ ନୁହେଁ। ଫରାସୀ ଉପନିବେଶରେ ପ୍ରସ୍ତାବିତ ଇଂରାଜୀ ଦାର୍ଶନିକ ପତ୍ରିକା ନିମନ୍ତେ ବିଜ୍ଞାପନ ମିଳିବାର ପ୍ରଶ୍ନ ବା କାହିଁ? ପତ୍ରିକାଟିର ଦୁଇଟି ସଂସ୍କରଣ ପ୍ରକାଶନର ବ୍ୟବସ୍ଥା ହେଉଥିଲା, ଇଂରାଜୀରେ ଏବଂ ଫରାସୀ ଭାଷାରେ। ପଣ୍ଡିଚେରୀ ବାହାରେ ବ୍ରିଟିଶ ଭାରତରେ ହିଁ ପତ୍ରିକାର ଅଧିକ ଗ୍ରାହକ ହେବା କଥା। ଶ୍ରୀ ଅରବିନ୍ଦଙ୍କର କେତେଜଣ ଅନୁଗତ ଗ୍ରାହକ ସଂଗ୍ରହର ଦାୟିତ୍ୱ ଗ୍ରହଣ କଲେ। କିନ୍ତୁ ଯେଉଁମାନେ ଗ୍ରାହକ ହେବାକୁ ବିଶେଷ ଉଦ୍ଗ୍ରୀବ ଥିଲେ, ସେମାନେ ବିପ୍ଳବଧର୍ମୀ ରାଜନୈତିକ ମତବାଦ ପୋଷଣ କରୁଥିବା ଲୋକ। ସେମାନେ ଗ୍ରାହକ ହେବା ମାତ୍ରେ ଇଂରେଜ ସରକାର ଧରିନେବ ଯେ ପତ୍ରିକାଟିର ଉଦ୍ଦେଶ୍ୟ ଦର୍ଶନ ନୁହେଁ, ବିପ୍ଳବର ଦିଗ୍ଦର୍ଶନ। ଉଭୟେ ଇଂରେଜ ଓ ଫରାସୀ ସରକାର ପତ୍ରିକା ପ୍ରକାଶନରେ ବିଭ୍ରାଟ ସୃଜିବା ଅନିବାର୍ଯ୍ୟ। ତେଣୁ ବହୁ ସତର୍କତା ସହକାରେ ଗ୍ରାହକ ସଂଗ୍ରହ କରିବାକୁ ପଡ଼ୁଥିଲା। ଆନନ୍ଦ ତଥା ବିସ୍ମୟର କଥା, ବିପୁଳ ପ୍ରତିବନ୍ଧକ ସତ୍ତ୍ୱେ ଆର୍ଯ୍ୟ ଅଚିରେ ଲାଭ କଲା ଅସାମାନ୍ୟ ଶ୍ରଦ୍ଧା ଓ ସମ୍ମାନ। ପତ୍ରିକାର ପରିଚାଳନାଗତ ଦାୟିତ୍ୱ ଶ୍ରୀମା ହିଁ ତୁଲାଉଥିଲେ। କିନ୍ତୁ ମହାଯୁଦ୍ଧଜନିତ କୂଟନୈତିକ ଆବଶ୍ୟକତା ଦୃଷ୍ଟିରୁ 1915 ଫେବୃଆରୀରେ ଶ୍ରୀମା ଏବଂ ପଲ୍ ରିସାରଙ୍କୁ ଫ୍ରାନ୍ସ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିଲା। 64 ପୃଷ୍ଠା ସମ୍ବଳିତ ଆର୍ଯ୍ୟର ପ୍ରତ୍ୟେକ ସଂଖ୍ୟା 1921 ଜାନୁଆରୀରେ ପ୍ରକାଶିତ ଶେଷ ସଂଖ୍ୟା ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦଙ୍କ ଲେଖାରେ ହିଁ ସମୃଦ୍ଧ ଥିଲା। ପ୍ରଥମ ସଂଖ୍ୟାରୁ ହିଁ ପ୍ରକାଶିତ ହେବାକୁ ଆରମ୍ଭ କରିଥିଲା ଦିବ୍ୟ ଜୀବନ, ଦି ଲାଇଫ୍ ଡିଭାଇନ୍, ବେଦ ରହସ୍ୟ, the secret of the Veda ଏବଂ ଯୋଗ ସମନ୍ୱୟ, ଦି ସିନ୍ଥେସିସ୍ ଅଫ୍ ଯୋଗ। କ୍ରମେ ତାଙ୍କର ଅନ୍ୟାନ୍ୟ ଅମର ଅବଦାନ ବହନ କରିଥିଲା ଆର୍ଯ୍ୟ। ତାଙ୍କର ବୁଦ୍ଧି ଅତିକ୍ରାନ୍ତ ଉପଲବ୍ଧି, ମହତ୍ତମ ଆଧ୍ୟାତ୍ମିକ ସତ୍ୟ ସବୁକୁ ସେ ବୁଦ୍ଧି ମନୋଗମ୍ୟ ଶୈଳୀରେ ପରିବେଷଣ କରିଛନ୍ତି ଏହିସବୁ ଗ୍ରନ୍ଥ ଯୋଗେ। କିନ୍ତୁ ଆମେ ସେସବୁ ଗ୍ରନ୍ଥ ପ୍ରତି ମନୋଯୋଗୀ ଦୃଷ୍ଟିପାତ କଲେ ସହଜରେ ବୁଝିପାରିବା, ମାତ୍ର 6 ବର୍ଷ ଭିତରେ ସେଇ ପ୍ରାଜ୍ଞ ରଚନା ସମ୍ଭାର ଆମ କଳ୍ପନାରେ ସବୁଠାରୁ ପ୍ରତିଭାବାନ ଚେତନା ମଧ୍ୟ ସୃଜନ କରିପାରିନଥାନ୍ତା। ରହସ୍ୟ ହେଲା, ଶ୍ରୀ ଅରବିନ୍ଦ ତାଙ୍କ ମନ, ବୁଦ୍ଧି ବା ଧୀଶକ୍ତି ଆହରିତ ପ୍ରଜ୍ଞାରୁ ସେସବୁ ଗ୍ରନ୍ଥ ରଚନା କରୁନଥିଲେ। ତାଙ୍କ ଚେତନାର ଅକଳ୍ପନୀୟ ନୀରବତା ଭିତରେ ଦିବ୍ୟଲୋକରୁ ସେସବୁ ଧ୍ୟାନ ଧାରଣା ଓ ଭାଷାର ଅବତରଣ ସମ୍ଭବପର ହେଉଥିଲା ସ୍ୱତଃସ୍ଫୂର୍ତ୍ତ ଭାବେ। ଛୋଟ ଘଟଣାଟିଏ, କିନ୍ତୁ ଆମ ଭଳି ପାଠକମାନଙ୍କ ପାଇଁ ଯାହା ଏକ ଆଶାର କଥା, ତାହା ଉଲ୍ଲେଖ କରୁଛି। ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦଙ୍କ ଅବସ୍ଥାନର ପ୍ରଥମ ଯୁଗରେ ଯେଉଁ ଭାଗ୍ୟବାନ ସ୍ଥାନୀୟ ବ୍ୟକ୍ତିବୃନ୍ଦ ତାଙ୍କ ପ୍ରତି ଆକର୍ଷିତ ହୋଇଥିଲେ, ସେମାନଙ୍କ ଭିତରେ ଥିଲେ ଜଣେ ବ୍ରାହ୍ମଣ ତରୁଣ, ଯିଏ ପରେ ଅମୃତ ନାମରେ ସବୁ ଆଶ୍ରମବାସୀଙ୍କର ଶ୍ରଦ୍ଧାଭାଜନ ହୋଇପାରିଥିଲେ ଏବଂ 1969 ମସିହାରେ ତାଙ୍କ ଦେହତ୍ୟାଗ ପର୍ଯ୍ୟନ୍ତ ଆଶ୍ରମର ମ୍ୟାନେଜର ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଆର୍ଯ୍ୟର ପ୍ରଥମ ସଂଖ୍ୟା ସଦ୍ୟ ପ୍ରକାଶିତ ହୋଇଥାଏ। ତରୁଣ ଅମୃତ ଶ୍ରୀ ଅରବିନ୍ଦଙ୍କ ବାସଭବନର ବାରନ୍ଦାରେ ଗୋଟାଏ ଟେବୁଲ ଉପରେ କପିଟିଏ ଥୁଆ ହୋଇଥିବାର ଦେଖି ତାକୁ ଓଲଟାଇ ଗଲେ। ଦିବ୍ୟ ଜୀବନର ପ୍ରଥମ ପରିଚ୍ଛେଦଟି ସେ ପଢ଼ିବାକୁ ଲାଗିଲେ ଉଚ୍ଚ କଣ୍ଠରେ। ସେ କିଛି ହିଁ ବୁଝିପାରୁନଥାନ୍ତି, କିନ୍ତୁ ସେପରି ଚମତ୍କାର ଇଂରାଜୀ ଗଦ୍ୟ ଉଚ୍ଚାରଣ କରିବାକୁ ତାଙ୍କୁ ଭାରି ଭଲ ଲାଗୁଥାଏ। ସେ ବାରମ୍ବାର ନିଜ ପଠନର ପୁନରାବୃତ୍ତି କରୁଥାନ୍ତି। ଯେତେବେଳେ ସେ ପତ୍ରିକାଟି ବନ୍ଦ କଲେ, ଦେଖିଲେ ଶ୍ରୀ ଅରବିନ୍ଦ କେତେବେଳେ ଆସି ଟେବୁଲ ସେପଟେ ଠିଆ ହୋଇ ତାଙ୍କ ଆବୃତ୍ତି ଶୁଣୁଛନ୍ତି। ଅମୃତ କହିଲେ, ପଢ଼ିବାକୁ ଭାରି ସୁଖ ଲାଗୁଛି, କିନ୍ତୁ କିଛି ବୁଝି ହେଉନାହିଁ। ଶ୍ରୀ ଅରବିନ୍ଦ ଧୈର୍ଯ୍ୟ ଧରି ତାଙ୍କର ପ୍ରତିକ୍ରିୟା ଶୁଣିଲେ ଓ କହିଲେ, ସଙ୍ଗେ ସଙ୍ଗେ ସବୁ ବୁଝିଯିବା ଲୋଡ଼ା ନାହିଁ, ପଢ଼ା ଅବ୍ୟାହତ ରଖ। ଯଦି ପଢ଼ିବାରେ ଆନନ୍ଦ ପାଉଥାଅ, ତେବେ ପଢ଼ା ବନ୍ଦ କରିବା ଦରକାର ନାହିଁ। ଅମୃତ କିନ୍ତୁ ଚମତ୍କାର କଥାଟିଏ କହିଛନ୍ତି। ସେ ପଢ଼ିବା ବେଳେ କିଛି ବୁଝୁନଥିଲେ ଠିକ୍, କିନ୍ତୁ ସତେ ଯେପରି ତାଙ୍କ ଭିତରେ କେହି ଜଣେ ସବୁ ବୁଝୁଥିଲା। ଶ୍ରୀ ଅରବିନ୍ଦ ଆର୍ଯ୍ୟ ଶବ୍ଦର ବ୍ୟାଖ୍ୟା ପ୍ରଦାନ କରିଥିଲେ। ଶବ୍ଦଟିର ପ୍ରକୃତ ବୈଦିକ ଅର୍ଥ ଯେଉଁମାନେ ଏକ ବିଶେଷ ସଂସ୍କୃତି ସମ୍ପନ୍ନ, ଯେଉଁମାନଙ୍କ ଆନ୍ତର୍ଜୀବନ ଓ ବହିର୍ଜୀବନ ଆଦର୍ଶବୋଧ ଏବଂ ଅଭୀପ୍ସା ଦ୍ୱାରା ସମୃଦ୍ଧ। ଆର୍ଯ୍ୟର ଶତବାର୍ଷିକୀରେ ଆମେ ସେଦିନର ସେହି ଉଦ୍ୟମ ଏବଂ ଅବଦାନର ସ୍ମୃତିରେ ପୁଲକିତ ତଥା କୃତଜ୍ଞ ଅନୁଭବ କରୁଛୁ।